ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ 12 ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ସମ୍ପୂର୍ଣ୍ଣ ଖବର ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ହେଡ଼ଲାଇନ୍ ରହୁଛି, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା। 2 ନମ୍ବର ରହିବ, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ବିରୁଦ୍ଧରେ ଏବିଭିପିର ବିକ୍ଷୋଭ। 3 ନମ୍ବର ରହିବ, ସୁଧ କମାଇଲା ଷ୍ଟେଟ ବ୍ୟାଙ୍କ। 4 ନମ୍ବର ରହିବ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ନୂଆ ପାଠ୍ୟକ୍ରମ। 5 ନମ୍ବର ରହିବ, ଏଲ୍ଆଇସିର ସଂଶୋଧିତ ପ୍ରଧାନମନ୍ତ୍ରୀ ଯୋଜନା। 6 ନମ୍ବର, ଆଜିଠୁ ଗଡ଼ିବ ବସ୍। ଏ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ମୁଁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ news update, education whole information, job update ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ପ୍ରଥମଟି ରହୁଛି, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ 7 ନୂଆ ପାଠ୍ୟକ୍ରମ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 7ଟି ନୂଆ ଆନ୍ତଃବିଭାଗୀୟ ପାଠ୍ୟକ୍ରମ ଆରମ୍ଭ କରାଯିବ। ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସାମାଜିକ କାର୍ଯ୍ୟ, ମନୋବିଜ୍ଞାନ, ରାଜନୀତି ବିଜ୍ଞାନ ଓ ସାଧାରଣ ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ବିଷୟରେ ପାଠ୍ୟକ୍ରମ ଆରମ୍ଭ ହେବ। 2021 ଶିକ୍ଷାବର୍ଷରୁ ଏହି ନୂଆ ପାଠ୍ୟକ୍ରମ ଖୋଲିବ। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର 18ତମ ଏକାଡେମିକ୍ କାଉନସିଲ୍ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂଆ ପାଠ୍ୟକ୍ରମ ଆରମ୍ଭ ପାଇଁ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର I Ram ବ୍ରହ୍ମମ ପ୍ରସ୍ତାବ ଦେଇଥିଲେ। 7ଟି ନୂଆ ପାଠ୍ୟକ୍ରମ ଆରମ୍ଭ କରିବାକୁ କାଉନସିଲ୍ ଅନୁମୋଦନ ପ୍ରଦାନ କରିଥିଲା। ସେହିପରି ଲୋକନୀତି ଗବେଷଣା ଏବଂ ସ୍ଥାୟୀ ବିକାଶ ଉପରେ ଏକ ବିଶିଷ୍ଟ କେନ୍ଦ୍ରକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। 2019-20 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧି ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ବିଶ୍ୱବିଦ୍ୟାଳୟ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ ସୂଚନା ପ୍ରଦାନ କରିଛନ୍ତି। ନେକ୍ସଟ ନ୍ୟୁଜ୍କୁ ଯିବା। ଏଲ୍ଆଇସି ସଂଶୋଧିତ ପ୍ରଧାନମନ୍ତ୍ରୀଙ୍କ ବ୍ୟୟ ବନ୍ଧନ ଯୋଜନା। ଏଲ୍ଆଇସି ପକ୍ଷରୁ ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଧନ ଯୋଜନାକୁ ଉନ୍ମୋଚନ କରାଯାଇଛି। ଏଥିରେ 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ଲୋକମାନଙ୍କ ପାଇଁ ପେନ୍ସନ୍ ହାରରେ ପରିବର୍ତ୍ତନ କରାଯାଇଛି। ଏହି ସ୍କିମ୍କୁ ଏଲ୍ଆଇସି ହିଁ ଲାଗୁ କରିବ। ଏହା ହେଉଛି ଏକ non linked non participating pension scheme, ଯାହା ପାଇଁ ଭାରତ ସରକାର ରିହାତି ଦେଉଛନ୍ତି। 2023 ମାର୍ଚ୍ଚ ପର୍ଯ୍ୟନ୍ତ 3ଟି ଆର୍ଥିକ ବର୍ଷ ଲାଗି ଏହି ପ୍ଲାନ୍ର ବିକ୍ରି ଗତକାଲିଠାରୁ ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ସ୍କିମ୍କୁ ଆଗ୍ରହୀ ଗ୍ରାହକମାନେ କିଣିପାରିବେ। ପ୍ରଥମ ବର୍ଷ ବିକ୍ରି ହୋଇଥିବା 10 ବର୍ଷିଆ ଅବଧିର ପଲିସିର ବାର୍ଷିକ 7.40% ନିଶ୍ଚିତ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ 2 ବର୍ଷ ଭିତରେ ଯେଉଁ ପଲିସି ବିକ୍ରି ହେବ, ତାହା ପାଇଁ ରିଟର୍ଣ୍ଣ ହାରକୁ ସମୀକ୍ଷା କରାଯିବା ପରେ ଲାଗୁ କରାଯିବ। ଏହି ପଲିସିର ନିବେଶ 15 ଲକ୍ଷ ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଗ୍ରାହକମାନେ ଚାହିଁଲେ ମାସିକ, ତ୍ରୈମାସିକ ଓ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଭିତ୍ତିରେ ପଲିସିର କ୍ରୟ ମୂଲ୍ୟ ଦେଇପାରିବେ। ଏହି ସ୍କିମ୍ର ସର୍ବାଧିକ ମାସିକ ପେନ୍ସନ୍ 9250 ଟଙ୍କା ରହିବ। ପଲିସିକୁ 3 ବର୍ଷ ପୂର୍ଣ୍ଣ ହୋଇଯିବା ପରେ ଗ୍ରାହକ ତାହାର 75% ପର୍ଯ୍ୟନ୍ତ ମୂଲ୍ୟର ଋଣ ନେଇପାରିବେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଏଫ୍ଡି ସୁଧ କମାଇଲା ଷ୍ଟେଟ ବ୍ୟାଙ୍କ। ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଏଫ୍ଡି ସୁଧରେ 0.40% ହ୍ରାସ କରାଯାଇଛି। ଏହି ନୂତନ ସୁଧ ଆଜିଠାରୁ ଲାଗୁ କରାଯାଇଛି। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଷ୍ଟେଟ ବ୍ୟାଙ୍କ ଏହାର ଏଫ୍ଡି ସୁଧ କମ୍ କରିଛି। ଆଜି ସୁଧରେ କରାଯାଇଥିବା ହ୍ରାସ ପରେ ଷ୍ଟେଟ ବ୍ୟାଙ୍କ 1ରୁ 2 ବର୍ଷିଆ ଏଫ୍ଡି ଉପରେ 5.1%, 3ରୁ 5 ବର୍ଷିଆ ଏଫ୍ଡିରେ 5.3% ଓ 10 ବର୍ଷ ପର୍ଯ୍ୟନ୍ତ ଅବଧିରେ ଏଫ୍ଡିରେ 5.4% ସୁଧ ମିଳିବ। ସବୁ ପ୍ରକାର ଅବଧିର ଏଫ୍ଡି ସୁଧକୁ ଷ୍ଟେଟ ବ୍ୟାଙ୍କ କମ୍ କରିଛି। ଏଭଳିକି ବରିଷ୍ଠ ନାଗରିକଙ୍କ ଏଫ୍ଡି ସୁଧ ହାର ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ 1ରୁ 2 ବର୍ଷ ଅବଧିର ଏଫ୍ଡି ଉପରେ ବ୍ୟାଙ୍କ 5.5% ସୁଧ ଦେଉଥିଲା। ବରିଷ୍ଠ ନାଗରିକଙ୍କର ଏହି ଅବଧିର ଏଫ୍ଡି ଉପରେ 6% ସୁଧ ପାଇଥିଲେ। ସେମାନଙ୍କ ଆଗରୁ 5.6% ସୁଧ ପାଇବେ। ସେହିପରି 2ରୁ 3 ବର୍ଷ ଅବଧିର ଏଫ୍ଡି ଉପରେ ସୁଧର ହାର ମଧ୍ୟ 5.5% ଥିଲା, ଯାହା 5.1%କୁ ହ୍ରାସ ପାଇଛି। ବରିଷ୍ଠ ନାଗରିକମାନେ ଏହି ଅବଧିର ଏଫ୍ଡି ଉପରେ ପୂର୍ବରୁ 6% ସୁଧ ପାଉଥିଲେ, କିନ୍ତୁ ଆଗାମୀ ଦିନରେ 5.6% ସୁଧ ପାଇବେ।
3ରୁ 5 ବର୍ଷର ଅବଧିର ଏଫ୍ଡି ଉପରେ ବ୍ୟାଙ୍କ ପୂର୍ବରୁ 5.7% ସୁଧ ଦେଉଥିଲା, ଯାହାକୁ 5.3% ପର୍ଯ୍ୟନ୍ତ ହ୍ରାସ କରିଛି। ବରିଷ୍ଠ ନାଗରିକମାନେ ଏହି ଅବଧିର ଏଫ୍ଡି ଉପରେ 6.2% ପରିବର୍ତ୍ତେ 5.8% ସୁଧ ପାଇବେ। 5ରୁ 10 ବର୍ଷ ଅବଧିର ଏଫ୍ଡି ଉପରେ ସୁଧ ହାର ସାଧାରଣ ଗ୍ରାହକଙ୍କ ପାଇଁ 5.7%ରୁ ହ୍ରାସ ପାଇ 5.4% ହୋଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ବିରୁଦ୍ଧରେ ଏବିଭିପିର ବିକ୍ଷୋଭ, ଯେଉଁଟାକି ଯୁକ୍ତ 3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ବିଶ୍ୱବିଦ୍ୟାଳୟ ପିଜି ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଥିବା ନିଷ୍ପତ୍ତିକୁ ବିରୋଧ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏନେଇ ସଂଗଠନ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବିଭିପି ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର କହିଛନ୍ତି ଯେ ଏଭଳି ସାମୂହିକ ପ୍ରମୋସନ ଫଳରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକତାର ପରୀକ୍ଷା ହୋଇପାରିବ ନାହିଁ। କରୋନା ଯୋଗୁଁ ପରୀକ୍ଷା ବିଳମ୍ବ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ପରୀକ୍ଷା ବନ୍ଦ କରିବା ଆଦୌ ଗ୍ରହଣୀୟ ନୁହେଁ। ପରୀକ୍ଷା କରିବା ସମସ୍ତ ବିକଳ୍ପ ଉପରେ ସରକାର ଚିନ୍ତା କରିବା ସହ କାର୍ଯ୍ୟ କରିବା ପାଇଁ ସରକାର ତତ୍ପର ହୁଅନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷାର ଅନେକ ବିକଳ୍ପ ରହିଛି। ସରକାର ସେଗୁଡ଼ିକ ଉପରେ ପୁନର୍ବିଚାର କରିବା ଆବଶ୍ୟକ। ଏହି ବିକ୍ଷୋଭରେ ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ସଞ୍ଜୟ ମଲ୍ଲିକ, ରାଜ୍ୟ ସହସମ୍ପାଦକ ବୁଦ୍ଧଦେବ ବାଗ, ରାଜ୍ୟ ଜନନୀତି ଛାତ୍ର ସହସଂଯୋଜକ ଦେବରାଜ ମାଝୀ, ଭୁବନେଶ୍ୱର ମହାନଗର ସମ୍ପାଦକ ସମ୍ବିତ ରାଉତ, ଲୀନାନନ୍ଦିତା ପରିଡ଼ା, ଶୁଭସ୍ମିତା ଦାସ, ସୋମଦେବ ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟାକି ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯେଉଁଠି ଅଛନ୍ତି ସେଠାରେ ପରୀକ୍ଷା ଦେଇପାରିବେ। ଯେଉଁଟା ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେଉଥିବା ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ଏବେ ସେମାନେ ଯେଉଁ ଜିଲ୍ଲାରେ ଅଛନ୍ତି ସେଠାରେ ହିଁ ପରୀକ୍ଷା ଦେଇପାରିବେ। ଯେଉଁ ଜିଲ୍ଲାରେ ପଢ଼ୁଥିଲେ କିମ୍ବା ପରୀକ୍ଷା କେନ୍ଦ୍ର ହୋଇଥିଲା ସେଠାରେ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ବାଧ୍ୟତା ନାହିଁ। ଲକଡାଉନ ପରେ ଛାତ୍ରଛାତ୍ରୀ ଯେଉଁ ସ୍ଥାନରେ ଅଟକି ରହିଛନ୍ତି, ଚାହିଁଲେ ସେଠାରେ ସେମାନେ ପରୀକ୍ଷା ଦେବେ। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଓ ପ୍ରକ୍ରିୟା ବିଷୟରେ ଜାଣିବା ଲାଗି ଛାତ୍ରଛାତ୍ରୀ ନିଜର ସ୍କୁଲ ସହ ଯୋଗାଯୋଗରେ ରହିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଟ୍ୱିଟ୍ ମାଧ୍ୟମରେ ପରାମର୍ଶ ଦେଇଛନ୍ତି। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଜୁଲାଇ 1ରୁ 15 ମଧ୍ୟରେ ସିବିଏସ୍ଇ ବୋର୍ଡର ବାକି ରହିଯାଇଥିବା ବିଷୟଗୁଡ଼ିକ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ତେବେ ବର୍ତ୍ତମାନ ପରିସ୍ଥିତିକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ଏନେଇ ବିସ୍ତୃତ ବିଜ୍ଞପ୍ତି ଜାରି କରାଯିବ। ଅନ୍ୟପକ୍ଷରେ କରୋନା ଓ ଲକଡାଉନ ଯୋଗୁଁ ସାରା ଦେଶରେ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନିଶ୍ଚିତ ଆଡ଼କୁ ଯିବାରେ ଲାଗିଛି। ଏଭଳି ସ୍ଥିତିରେ ଦେଶର ଉଚ୍ଚଶିକ୍ଷା ବିଭାଗର ପ୍ରାୟ 45,000ରୁ ଅଧିକ ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଓ ଶିକ୍ଷକଙ୍କ ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୋଖରିଆଲ ଆଲୋଚନା କରିବେ। ବାଙ୍ଗାଲୁରୁସ୍ଥିତ National Assessment and Accreditation Council ପକ୍ଷରୁ ଗୁରୁବାର ଅପରାହ୍ନ 3ଟାରେ ଏହି ଅନଲାଇନ୍ ଆଲୋଚନା ଆୟୋଜନ କରାଯାଇଛି। ଏହି ଆଲୋଚନାକୁ ମନ୍ତ୍ରୀ ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସିଧା ପ୍ରସାରଣ କରାଯିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ଉତ୍ସାହିତ କରିବା ଏହି ୱେବିନାରର ମୁଖ୍ୟ ଉଦ୍ଦେଶ୍ୟ। ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ପାଠପଢ଼ା ଓ ପରୀକ୍ଷା ଯେପରି ସମ୍ଭବ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ନାକ୍ର ଉପଦେଷ୍ଟା ଅମିୟ କୁମାର ରଥ କହିଛନ୍ତି। ଆଜିଠୁ ଗଡ଼ିବ ବସ୍। ଏର ସମ୍ପୂର୍ଣ୍ଣ ଖବର। ଗୁରୁବାରଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହେବ। ଗତକାଲି ସରକାରଙ୍କ ସହ ଆଲୋଚନା ପରେ ଆଜି ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। କରୋନା ପାଇଁ ଥିବା ଗାଇଡଲାଇନକୁ ମାନି ବସ୍ ଚଳାଚଳ କରିବ। ବସ୍ରେ ଯେମିତି ସିଟ୍ ସେତିକି ଯାତ୍ରୀ ଯିବେ, ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବାର ବାଧ୍ୟତାମୂଳକ। ବସ୍ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବ। କରୋନା ଲକଡାଉନ ପାଇଁ ପ୍ରାୟ 2 ମାସ ହେଲା ବସ୍ ଚଳାଚଳ ବନ୍ଦ ହୋଇ ରହିଥିଲା। ଲକଡାଉନର ତୃତୀୟ ପର୍ଯ୍ୟାୟରେ କେବଳ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ଚଳାଇବାକୁ ଅନୁମତି ନିଆଯାଇଥିଲା। କିନ୍ତୁ ଏଥିରେ ମାଲିକମାନେ ରାଜି ହୋଇନଥିଲେ। ସରକାର ବସ୍ ଭଡ଼ାକୁ ଦୁଇଗୁଣ କରିଥିଲେ ବି ତାହା କାମ ଦେଇନଥିଲା। ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ସବୁ ଜୋନ୍ରେ ବସ୍ ଚଳାଇବାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ମାଲିକମାନେ ରାଜି ହୋଇନଥିଲେ। ସଂଘର ଅନ୍ୟାନ୍ୟ ଦାବି ପୂରଣ କରିବାକୁ ଜିଦ୍ ଧରିଥିଲେ। ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କର ଆଲୋଚନା ହୋଇଥିଲା। 3 ମାସ ପାଇଁ ରୋଡ ଟିକସ ଛାଡ଼ କରିବାକୁ ସରକାର ଏକ ପ୍ରକାର ରାଜି ହୋଇଥିଲା ବେଳେ ଅନ୍ୟ ଦାବିଗୁଡ଼ିକ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଜି ଚଣ୍ଡିଖୋଲରେ ସଂଘର ସାଧାରଣ ପରିଷଦ ବୈଠକ ଡକାଯାଇଥିଲା। ସରକାରଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା। ସାମାଜିକ ଦାୟିତ୍ୱବୋଧକୁ ବିଚାର କରି ଲୋକଙ୍କ ସୁବିଧା ପାଇଁ ଗୁରୁବାରଠାରୁ ବସ୍ ଚଳାଚଳ ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଭାପତି ଲୋକନାଥ ପାଣିଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଆଚାର୍ଯ୍ୟ, ମୁଖପାତ୍ର ଦେବାଶିଷ ନାୟକ, ସହ କୋଷାଧ୍ୟକ୍ଷ ଅଜୟ କୁମାର ବାରିକ, ଚଣ୍ଡିଖୋଲ ସଂଘର ସଭାପତି ଅମରେନ୍ଦ୍ର ନାୟକ ଓ ସମ୍ପାଦକ ଦିଲ୍ଲୀପ ଚୌଧୁରୀଙ୍କ ସମେତ ବିଭିନ୍ନ ଆଞ୍ଚଳିକ ସଂଘର ପ୍ରତିନିଧି ଯୋଗ ଦେଇଥିଲେ। ରାଜ୍ୟରେ ଏବେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ କରୁଛି। ଆଜିର ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।